ଶ୍ୟାମସୁନ୍ଦର ଗୌଡିୟ ମଠରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ। ନୀଳଗିରି, 17/8 ତାରିଖ ନୀଳଗିରି ବସଷ୍ଟାଣ୍ଡ ନିକଟସ୍ଥ ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର ଗୌଡିୟ ମଠରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅତ୍ୟନ୍ତ ଆନନ୍ଦ ଉତ୍ସାହର ପାଳିତ ହୋଇଯାଇଛି। ଆୟୋଜିତ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ମଠ ମହାରାଜ ଶ୍ରୀ ଭକ୍ତି ବୈଭବ ବୈଷ୍ଣବ ମହାରାଜଙ୍କ ମାର୍ଗଦର୍ଶନରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥିଲା। ଶନିବାର ରାତ୍ର 12 ଘଟିକା 30 ମିନିଟ୍ ସମୟରେ ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ ଅବତାରୀ କୃଷ୍ଣଙ୍କର ଆବାହନ ଓ ମନ୍ତ୍ରାଭିଷେକ କରାଯାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସମ୍ପନ୍ନ କରାଯାଇଥିଲା। ଏହି ଉତ୍ସବରେ ମଠରେ ଅବସ୍ଥାନ କରୁଥିବା ନିଶକଞ୍ଚନ ମହାରାଜ, ମହନ୍ତର ମହାରାଜ, ବ୍ରହ୍ମଚାରୀ କହ୍ନେଇ ପ୍ରଭୁ, ଦୀନବନ୍ଧୁ ପ୍ରଭୁ, ମୁନା ପ୍ରଭୁ, ସୁରେଶ ପ୍ରଭୁ, ସରୋଜ ପ୍ରଭୁ, ସଞ୍ଜୟ ପ୍ରଭୁ, ମାଧବ ପ୍ରଭୁ, କ୍ରିଷ୍ଣା ପ୍ରଭୁ ଓ ମିଳନ ପ୍ରଭୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ ଦୁଇଦିନର କାର୍ଯ୍ୟକ୍ରମରେ ଭଜନ କୀର୍ତ୍ତନ ସହିତ ଉତ୍ସବକୁ ଭକ୍ତିମୟ ଓ ରସମୟ କରିଥିଲେ। ଆଜି ମଠ ପରିସରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଶହ ଶହ କୃଷ୍ଣପ୍ରେମୀ ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ଆନନ୍ଦିତ ହୋଇଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।
ବନବଧୂ।